ସାଙ୍ଗରେ ଡାନ୍ସ କରିଥିବା କୃଷ୍ଣ। ତ ମୁଁ ଚାହିଁବି।
କିଛି ଆଣିବା ଦରକାର ନାହିଁ।
ହେରା ଫେରେ ରାଗିଲୁ? ମୋ ଧନ, ମୋ ଜୀବନ, ମୋ ଗେଲି।
ହେରା ରଖ ତୋ ଚିକଣିଆ କଥା। ତୋର ନା ଘୋଡ଼ା।
ହଁ।
ତୁ ସତକୁ ସତ ଘୋଡ଼ା ମଦୁଆ। ମଦ ପିଇଦେଲେ ମୁଁ ତୋର ଭାରିଜା ବୋଲି ତୁ ମତେ ଚିହ୍ନି ପାରୁନୁ।
ତୋ ରାଣ ଖାଇ କହୁଛି ଲୋ ମଇଁଷି, ମୁଁ ଆଉ ମଦ ପିଇବିନି।
ହେରା ମୋ ରାଣ କାହିଁକି ପକଉଛୁ ମ?
ହେରା ଖାଲି ତୋ ରାଣ ନୁହେଁ ଲୋ, ତୋ ବୋଉ ରାଣ ଖାଇ କହୁଛି, ତୋ ବୋପା ରାଣ ଖାଇ କହୁଛି, ଆଉ ମଦ ପିଇବିନି।
ଏଇ! ମୋ ହୃଦୟ ଜଳନା କହୁଛି। କିଆ ମୁଁ ତତେ ବାହା ହଉଥିଲି, କିଆ ତୁ ମୋ ମୁଣ୍ଡରେ ସିନ୍ଦୁର ବୋଳୁଥିଲୁ। ତୋ ଭଳି ମଦୁଆକୁ ବାହା ହେଇ ମୁଁ ତିନି ପାଞ୍ଜିରୁ ଗଲି।
କିରା କହୁଛୁ? ଏରା ତୋତେ ଘଡ଼ିଏ ନ ଦେଖିଲେ ମୋ ମୁଣ୍ଡ ଗୋଳମାଳ ହେଇଯାଉଛି ଲୋ ମଇଁଷି। ତୋ ବିନା ମୁଁ ଜି ପାରିବିନି ଲୋ ମଇଁଷି।
ହେରା ତୁ କିରା ଭାବୁଛୁ ତତେ ଛାଡି ମୁଁ ଜିଇ ପାରିବି? ତୁ ତ ମଦ ପିଇ ସବୁ ଗୋଳମାଳ କରିଦଉଛୁ, ମତେ ଚିହ୍ନି ପାରୁନୁ, ମୁଁ ତୋର ଭାରିଜା ବୋଲି ଜାଣି ପାରୁନୁ, ମଦ ସବୁ ଓଲଟ ପାଲଟ କରିଦଉଛୁ।
ହେରା ତୁ ଆଉ ମଦ କଥା ଜମା କହନା। ମୁଁ ଆଜିଠାରୁ କହୁଛି, ମଦ ଆଉ ପିଇବିନି କି ଆଉ ଅନେଇବିନି।
ହେରା ଅନେଇବୁନି କିରା? ସେ ଗଧିଆ ପଟ୍ଟନାୟକ ସାଙ୍ଗରେ ଭେଟ ଭାଟ ହେଇଗଲେ ତୁ ତ ସବୁ କିଛି ଭୁଲିଯିବୁ।
ହେରା ଗଧିଆ ପଟ୍ଟନାୟକ କଥା କହୁଛୁ? ହେରା ଗଧିଆ ପଟ୍ଟନାୟକ କଥା କହନା କହନା। ଆମ ବାବୁଙ୍କ ଚଉଠି ବୁଝିରେ ହେରା ସେ ସେତେବେଳୁ ଆସି ମଦ ପିଉଛି। ହେରା ମତେ ବି 10-15 ଥର ମଦ ପିଇବାକୁ ଡାକିଲାଣି ଯେ ହେରା ମୁଁ ତା କଥା ଜମା ଶୁଣୁନି। ଶଳା କୁଆଡେ ଗଲା ସେ ଗଧିଆ?
ମୁଁ ଶୋଇଥିଲି ନିଶ୍ଚିନ୍ତେ, କିଆ ଡାକିଲ ସାନ୍ତେ, କିଆ ଡାକିଲ ସାନ୍ତେ, ଝାଡୁ ମାରି ଗାଁ ଦାଣ୍ଡ ସଫା କରି ଦେଇଛି ହୋ, କିଆ ଡାକିଲ ସାନ୍ତେ।